ଦୁର୍ଘଟଣାରେ ଚାଲିଗଲା ସ୍କୁଲ ପିଅନଙ୍କର ଜୀବନ। ରାସ୍ତା ରୋକଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ତେଲିପାଳ ହାଇସ୍କୁଲର ବାବୁଲ ସିଂ। ଏକ କ୍ରସର ୟୁନିଟ୍ର ପାଣିଟାଙ୍କି ଧକ୍କାରେ ବାବୁଲିଙ୍କର ମୃତ୍ୟୁ ହୋଇଥିଲା। ରାସ୍ତା କାମ କରୁଥିବା ଠିକା ସଂସ୍ଥାର ବେପରୁଆ କାର୍ଯ୍ୟ ଯୋଗୁଁ ବାବୁଲିଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ।
ଏଇଠି ଆମ ସ୍କୁଲରେ ଜଣେ ପିଅନଙ୍କର ଆକ୍ସିଡେଣ୍ଟ ହେଇଛି। ଆମେ ସେଥିପାଇଁ ଏଠି ରାସ୍ତା ରୋକ କରିଛୁ। ଏଇଠି ଆମକୁ କେହି ଡାକିନାହାନ୍ତି। ଆମର ପୂର୍ବତନ ଭାଇମାନେ ଏଇଠି ଆମକୁ ଡାକିଛନ୍ତି। ଆମେ ନିଜ ଇଚ୍ଛାରେ ଆସି ଏଇଠି ରାସ୍ତା ରୋକ କରିଛୁ। ବହୁତ ଦୁଃଖ ଲାଗିଲା, କାହିଁକିନା ସେ ଆମ ସ୍କୁଲର ଆମ ନିଜ ଭାଇ ଭଳି ଆମକୁ ଆମର ସେବା କରନ୍ତି। ଆମ ସ୍କୁଲର ସବୁ କାମକୁ ଠିକ୍ ଭାବରେ ସେ ତୁଲାନ୍ତି। ତ ଆମକୁ ବହୁତ ଦୁଃଖ ଲାଗିଲା ଆଜ୍ଞା। ଆମର କ୍ଷତିପୂରଣ ଦରକାର।
ଏଇ ଯେଉଁ ଶ୍ରୀଦୁର୍ଗା କନଷ୍ଟ୍ରକ୍ସନ୍ ଏଠି କାମ କରୁଛୁ, ତା ଗାଡ଼ିର ମାନେ କିଛି ନାହିଁ ଟୋଟାଲ, ଯାହାଫଳରେ କିନା ଆମ ପାଖ ହାଇସ୍କୁଲ, ଆମ ଗାଁ ହାଇସ୍କୁଲର ପିଅନ ଆଜି ଯାଉଥିଲେ ସ୍କୁଲକୁ। ସ୍କୁଲର ଥିଲା ତାଙ୍କର ଫେରୱେଲ୍ ଆଜି ଥିଲା 10 କ୍ଲାସ୍ ଛୁଆଙ୍କର। ଯିବା ସମୟରେ ସେ ହଠାତ୍ କିନା ଡାହାଣକୁ କାଟିଲା, ତା ପଛରୁ ବାଡ଼େଇ ହେଇକି ସ୍ପଟ୍ ଡେଥ୍ ହେଇଛନ୍ତି। ଗାଡ଼ିର କିଛି କାଗଜପତ୍ର ନାହିଁ। ସାଧାରଣ ପ୍ରଶାସନର ବି ବହୁତ ଭୁଲ ରହୁଛି ଯେ କି ଆମେ ସାଧାରଣ ଲୋକ ଗୋଟେ ବାଇକ୍ ନେଇଗଲାକୁ ବାଇକ୍ର ପଲ୍ୟୁସନ୍ ଅଛି ନା ଇନ୍ସୁରାନ୍ସ ଅଛି ନା ହଜାରେ ଚେକିଂ ହେଉଛୁ, ଅଥଚ ସେ ଏତେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ିର କିଛି କାଗଜପତ୍ର ନାହିଁ, ତା ଗାଡ଼ିର ଚେକିଂ ବି କରୁନାହାନ୍ତି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ମାନେ ସେ ଇଏକୁ ତା ପରିବାରର ଜଣକୁ ନିଯୁକ୍ତି ଦିଆଯାଉଛି ଆମ ହାଇସ୍କୁଲରେ।
ଏବଂ ସେ ଗାଡ଼ି ଡ୍ରାଇଭର ଗୁଡ଼ାକ ସବୁ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ସେମାନେ ନିଶା ସେବନ କରୁଛନ୍ତି। ତେଣୁ ସେ ପିଲାଟିର ଜୀବନ ଗଲା ଏଠି, ଯାହାଫଳରେ ଆମେ ଆଜି ଏଠି ରାସ୍ତାରେ ବସିଛୁ ତା ପରିବାରକୁ ନ୍ୟାୟ ଦେବା ପାଇଁ। ପ୍ରଶାସନର ଅବହେଳା ଆଉ ଏଇ ଯେଉଁ କ୍ୟାମ୍ପ ଚାଲିଛି, ଏ କ୍ୟାମ୍ପ ସହିତ ପ୍ରଶାସନର ଗୋଟେ ମାଲାଫାଇଡ଼ ଇଣ୍ଟେନସନ୍ ରହୁଛି, ଯେଉଁଟାକି ମଧୁଚନ୍ଦ୍ରିକା ରହୁଛି। କିଛି ସାଇନବୋର୍ଡ଼, କିଛି ଲେଖାଲେଖି ବା କିଛି ସେମିତିକା ତାଙ୍କର ସେଫ୍ଟି କିଛି ସେ କରୁନାହାନ୍ତି, ଯେଉଁ କାମ କିନ୍ତୁ କରିଚାଲିଛନ୍ତି, ଯାହାଫଳରେ ବାର ବାର ଆକ୍ସିଡେଣ୍ଟ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ଦାସ, ଆମ ନୀଳଗିରି ରିପୋର୍ଟର, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଦୁର୍ଘଟଣାରେ ସ୍କୁଲ ପିଅନଙ୍କର ଜୀବନ ଚାଲିଯିବା ପରେ ରାସ୍ତାରୋକ କରିଛନ୍ତି ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ବର୍ତ୍ତମାନ ସେଠି ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ବି କ'ଣ ସେଠାରେ ରାସ୍ତାରୋକ ଜାରି ରହିଛି?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଆମେ ଯଦି କହିପାରିବା ବର୍ତ୍ତମାନ ବି ରାସ୍ତାରୋକ ଚାଲିଛି, ବର୍ତ୍ତମାନ ବି ରାସ୍ତାରୋକ ହଟିନି। କାରଣ ଏଇ ଯେଉଁ ଠିକା ସଂସ୍ଥା ଯେଉଁ ମନମାନି ପାଇଁ, ଯେଉଁ ରାସ୍ତାର ଅବହେଳା ପାଇଁ ଯେଉଁ ସ୍କୁଲର ପିଅନଙ୍କ ଆଜି ଜୀବନ ଯାଇଛି। ଯେତେବେଳେ ରହିଛନ୍ତି ତେଲିପାଳ ହାଇସ୍କୁଲର ଯେଉଁ ପିଅନ ରହିଛନ୍ତି ବାବୁଲି ସିଂ, ସେ ଯେତେବେଳେ ସେ ଆଜି ସ୍କୁଲ ଆସୁଥିଲେ ଘରୁ ବାହାରି ଏବଂ ସେ ଘରୁ ବାହାରି ଆସିବାର ଯେଉଁ ଚାଲିଛି କନଷ୍ଟ୍ରକ୍ସନ କାମ ଚାଲିଛି, ସେହି ସମୟରେ ଏକ ପାଣି ଯେଉଁ ରହିଛି ଟ୍ୟାଙ୍କର ସହିତ ଧକ୍କା ହେଇଥିଲା ଏବଂ ତାଙ୍କର ପ୍ରାଣବାୟୁ ପୁରା ସେଇ ସ୍ଥାନରେ ଚାଲି ଯାଇଥିଲା। ଯାହାଫଳରେ ଯେଉଁ ସ୍କୁଲର ଅଭିଭାବକମାନେ ଏବଂ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ରାଜରାସ୍ତାକୁ ଆସି 19 ନମ୍ବର ରାଜ୍ୟ ରାଜପଥ ତେଲିପାଳ ଛକଠାରେ ରାସ୍ତାରୋକ କରିଥିଲେ, ଯାହାଫଳରେ ଯେଉଁ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିଲେ। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେ ରାସ୍ତାରୋକ କରିଛନ୍ତି, କ'ଣ ପାଇଁ ରାସ୍ତାରୋକ?
ଏ ଯେଉଁ ତେଲିପାଳ ହାଇସ୍କୁଲର ପିଅନ ବାବୁଲି ସିଂ, ତାର ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଏ କାମ କରୁଥିଲା ପାଣି ଟାଙ୍କି ସହିତ, ସେଇଥିପାଇଁ ରାସ୍ତା ରୋକ ହେଇଥିଲା।
କ'ଣ ପାଇଁ ଆଜି ରାସ୍ତା?
ରାସ୍ତାରୋକ ସେ ଆକ୍ସିଡେଣ୍ଟ ହେଲା, ଯେ ମରିଗଲା ବାବୁଲି ସିଂ, ସେ ତାର କିଛି ଇଏ ତାକୁ ଭରଣ ପୋଷଣ ଦେବା ପାଇଁ ସେଇଥିପାଇଁ ରାସ୍ତା ରୋକ ହେଇଥିଲା।
ନିଶ୍ଚିତ ଭାବରେ ଯାହାକି ଶୁଣିଥିଲେ, ଭରଣ ପୋଷଣ ପାଇଁ ରାସ୍ତାରୋକ କରିଥିଲେ। ଆଉ ଜଣେ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି।
ଭରଣ ପୋଷଣ ପାଇଁ ଯେମିତି ଆଲୋଚନା ଆପଣ କରୁଛନ୍ତି, ଭରଣ ପୋଷଣ ପାଇଁ ରାସ୍ତାରୋକ କରାଯାଉଛି, ଏବେ ବି ସେଠି ରାସ୍ତାରୋକ ଜାରି ରହିଛି ଏବଂ ଦାବି ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।